ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ବିଜେଡ଼ିର ଅବଶିଷ୍ଟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିବା ବେଳେ 2024 ସାଧାରଣ ନିର୍ବାଚନ ପାଇଁ ହୋଇଛି ଏକ ବଡ଼ ଘୋଷଣା। ବଲାଙ୍ଗୀରର କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବେ। ଏନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି। ସମ୍ବଲପୁର ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟକୁ ପୁଣି ଫେରୁଛି ତାତି। ଏହି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ। ସେଥିପାଇଁ ପାଣିପାଗ ବିଭାଗ ଆସନ୍ତା 5 ଦିନ ପାଇଁ ପ୍ରବଳ ଖରାକୁ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଆଶ୍ୱସ୍ତିକର ଖବର ଏହା ଯେ 20 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ସେହିଦିନ ରାଜ୍ୟର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ସେହିପରି 21 ଓ 22 ତାରିଖରେ ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ବର୍ତ୍ତମାନ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବିତ ହେଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 3 ଦିନ ପାଇଁ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧି ପାଇଁ ସରକାରଙ୍କର ନିଷ୍ପତ୍ତି। 3 ଦିନ ପାଇଁ ରାଜ୍ୟର ସବୁ ସ୍କୁଲ ବନ୍ଦ। ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ। ତେବେ 18ରୁ 20 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧି ପାଇଁ ସରକାରଙ୍କର ଏଭଳି ନିଷ୍ପତ୍ତି ହୋଇଛି। ତେବେ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ଏଭଳି ସ୍ଥିତି ଆସନ୍ତା 3 ଦିନ ଧରି ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏପରିକି ଅଧିକ ଜିଲ୍ଲାରେ ତାପମାତ୍ରା 40 ଉପରେ ରହିଛି। ଏପରିକି 45 ଡିଗ୍ରୀକୁ ମଧ୍ୟ ଛୁଇଁବ ବୋଲି ଆକଳନ କରାଯାଇଛି। ଏଥିପାଇଁ ଏବେ ସ୍କୁଲ ଛୁଟି ହୋଇଥିବା ସୂଚନା ଆସୁଅଛି। ତେବେ ସୋମବାରଠାରୁ ସ୍କୁଲ ଖୋଲିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁନା ମୂଲ୍ୟରେ ବୃଦ୍ଧିର ଧାରା ତେବେ ବନ୍ଦ ହେଉନାହିଁ, ଆଜି ମଧ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା ବଢ଼ିଅଛି। ତେବେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦାମ 980 ଟଙ୍କା ବଢ଼ିଛି। ଏବେ ହେଲା 74,130 ଟଙ୍କା ହୋଇଛି। ସେହିପରି ଏହି ସମୟରେ 22 କ୍ୟାରେଟ ସୁନାର ଦାମ 900 ଟଙ୍କା ବଢ଼ି ଏବେ 67,950 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଯୋଧ୍ୟା ରାମ ମନ୍ଦିରରେ ରାମନବମୀ ଉତ୍ସବରେ ତେବେ ଧୁମଧାମରେ ପାଳନ କରାଯାଇଛି। 500 ବର୍ଷ ପରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ସୂର୍ଯ୍ୟ ତିଲକ ହୋଇଛି। ବୈଜ୍ଞାନିକମାନେ ଦର୍ପଣ ଜରିଆରେ ଭଗବାନଙ୍କର ମସ୍ତକରେ ସୂର୍ଯ୍ୟ ତିଲକ କରିଛନ୍ତି। ଏହି ସୂର୍ଯ୍ୟକିରଣ ପ୍ରାୟ 4 ମିନିଟ୍ ପର୍ଯ୍ୟନ୍ତ ରାମଲାଲାଙ୍କ ମସ୍ତକରେ ପଡ଼ି ଶୋଭା ବଢ଼ାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଚାର ପାଇଁ କେନ୍ଦ୍ରାପଡ଼ା ଆସିବେ ମୋଦି। 4 ଲକ୍ଷ କର୍ମୀ ଓ ଜନତାଙ୍କୁ ନେଇ ହେବ ମୋଦିଙ୍କର ସଭା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସି କେନ୍ଦ୍ରାପଡ଼ା ଲୋକସଭା ଓ ମହଙ୍ଗା ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। ତେବେ କାଙ୍କର ଜିଲ୍ଲା ତେବେ ଆପାଟଲ ଜଙ୍ଗଲରେ 29 ନକ୍ସଲ ନିପାତ ହୋଇଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ ହୋଇଛି। କାଙ୍କର ଜିଲ୍ଲାରେ ଆପଟଲ ଜଙ୍ଗଲରେ ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟରେ 29 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଧ୍ୟ ପୂର୍ବର ଆର୍ଥିକ କେନ୍ଦ୍ର ଦୁବାଇରେ ପ୍ରବଳ ବର୍ଷା ଓ ଝଡ଼ କାରଣରୁ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହୋଇଛି। ଗୋଟିଏ ଦିନରେ ଏପରି ବର୍ଷା ହୋଇଛି ଯେ ଚାରିଆଡ଼େ କେବଳ ପାଣି ହିଁ ପାଣି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତର 28ଟି ବିମାନକୁ ବାତିଲ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜବତ ହେଲା ପୁଳା ପୁଳା ଟାବଲେଟ୍। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ପରିମାଣର ଟାବଲେଟ୍ ରାୟଗଡ଼ାରୁ ଜବତ ହୋଇଛି।
ଏକ ବଡ଼ କଣ୍ଟେନରରେ ଏସବୁ ଟ୍ୟାବଲେଟକୁ ରଖାଯାଇଥିବା ବେଳେ ଲୋକେ ଧରିଛନ୍ତି। ଏସବୁକୁ 8ଟି ଇନୋଭା ଜରିଆରେ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥାନ୍ତା। ସବୁଠୁ ବଡ଼ କଥା ହେଉଛି, ଏସବୁରେ ମୁଖ୍ୟମନ୍ତ୍ରୀ ଓ 5Tର ଫଟୋ ସହିତ ବାର୍ତ୍ତା ରହିଛି। ତେଣୁ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ ଆଜି ପୁଲିସକୁ ଏତଲା ଦେଇଛନ୍ତି ସ୍ଥାନୀୟ ଲୋକେ ଓ କଂଗ୍ରେସ ନେତା। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଟ୍ୟାବ୍ ପରିବହନ ଦାୟିତ୍ୱରେ ଥିବା ବ୍ୟକ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସିଲା ବିଜେଡ଼ିର ଆଉ ଏକ ପ୍ରାର୍ଥୀ ତାଲିକା। ତେବେ ଜାଣନ୍ତୁ କିଏ ହେଲା କେଉଁଠି ପ୍ରାର୍ଥୀ। ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁରରେ ରୋହିତ ପୂଜାରୀ, ଚିତ୍ରକୋଣ୍ଡାରେ ଲକ୍ଷ୍ମୀପ୍ରିୟା ନାୟକ, ପଦ୍ମପୁରରେ ବର୍ଷା ସିଂ ବରିହା, କୁଚିଣ୍ଡାରେ ରାଜେନ୍ଦ୍ର କୁମାର ଛତିଆ, ସାନଖେମୁଣ୍ଡିରେ ଲକ୍ଷ୍ମଣ କୁମାରୀ ଦେବୀ, ଜୟପୁରରେ ଇନ୍ଦିରା ନନ୍ଦ, ଦେବଗଡ଼ରୁ ତେବେ ଅରୁନ୍ଧତୀ କୁମାରୀ ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂହ, ସେହିପରି ନିମାପଡ଼ାରୁ ଦିଲ୍ଲୀପ କୁମାର ନାୟକ। ଏପରି ଭାବେ ପଞ୍ଚମ ପର୍ଯ୍ୟାୟର ବିଜେଡ଼ି ପ୍ରାର୍ଥୀ ଘୋଷଣା ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତିନି ବିଧାୟକଙ୍କର କଟିଲା ଟିକଟ। ତେବେ ଜାଣନ୍ତୁ ତିନି ଆସନରେ କାହାକୁ ଭରିଲେ ନବୀନ। ବିଜେପି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପଞ୍ଚମ ପର୍ଯ୍ୟାୟରେ ନଅଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦୁଇଟି ଆସନରେ ପ୍ରାର୍ଥୀ ଅଦଳବଦଳ କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣାରେ ତିନୋଟି ବିଧାୟକଙ୍କର ଟିକେଟ କାଟିଛି ଦଳ। ଅନୁଗୁଳ, ନିମାପଡ଼ା ଓ କୁଚିଣ୍ଡାରେ ଥିବା ବିଧାୟକଙ୍କର ଟିକେଟ ନୂଆ ମୁହଁକୁ ସୁଯୋଗ ଦେଇଛି ଦଳ। ପରବର୍ତ୍ତୀ ଅପଡେଟ୍ ହେଉଛି, ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଆପଣଙ୍କୁ ମିଳିବ ଅଧିକ ଇଣ୍ଟରେଷ୍ଟ ସମସ୍ତ ବ୍ୟାଙ୍କ ଠାରୁ। ଏଥିରେ ମଧ୍ୟ ସୁବିଧା ଅନେକ ରହିଛି, ଜାଣନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ ଗ୍ରାହକଙ୍କୁ ଉତ୍କଣ୍ଠ ସୁବିଧା ଦେଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂତନ ସ୍କିମ୍ ଆରମ୍ଭ କରିଛି, ଯେଉଁଥିରେ ଆପଣ ପୁଞ୍ଜି ବିନିଯୋଗ କଲେ ଅଧିକ ରିଟର୍ଣ୍ଣ ପାଇବେ। ଏକ ସରକାରୀ ବ୍ୟାଙ୍କ ହୋଇଥିବାରୁ ଆପଣଙ୍କର ନିବେଶ ଏଠାରେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ତେବେ ଆଜି ଆମେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସଡ ଡିପୋଜିଟରେ ଟଙ୍କା ବିନିଯୋଗ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଚଳିତ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ ମଧ୍ୟ ବହୁତ ଭଲ ସୁଧହାର ପ୍ରଦାନ କରୁଛି ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସଡ ଡିପୋଜିଟରେ ବିନିଯୋଗ କରି ଆପଣ କେତେ ସୁଧ ପାଇବେ ଏବଂ ମ୍ୟାଚୁରିଟି ସମୟରେ ଆପଣ କେତେ ଟଙ୍କା ପାଇବେ, ତାହା ଏଠାରେ ଜାଣିବେ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସଡ ଡିପୋଜିଟ୍ ଟଙ୍କା ବିନିଯୋଗ କରନ୍ତି, ତେବେ ସୁଧହାର ପୁଞ୍ଜି ବିନିଯୋଗ ଅବଧି ଅନୁଯାୟୀ ଭିନ୍ନ ହୋଇଥାଏ। ଯଦି ଆପଣ ଏକ ବର୍ଷ ପାଇଁ ଏସ୍ବିଆଇରେ ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 6.8% ସୁଧହାର ସୁବିଧା ଦିଆଯାଉଛି। ଏହା ବ୍ୟତୀତ ଯଦି ଆପଣ 2 ବର୍ଷ ଅବଧିରେ ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 7% ସୁଧହାର ଲାଭ ଦିଆଯାଉଛି ଏବଂ ଯଦି ଆପଣ 3 ବର୍ଷର ଏଫ୍ଡି ଯୋଜନାରେ ବିନିଯୋଗ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ 7% ସୁଧହାର ଲାଭ ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଳିବ ପୁଣି କିଷାନ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ମିଳିବ 17ତମ କିସ୍ତିର 2000 ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି, ନଚେତ ଆପଣଙ୍କୁ ଟଙ୍କାଟେ ମିଳିପାରିବ ନାହିଁ। ଏଥର ମଧ୍ୟ ଅଧିକାଂଶ ଚାଷୀଙ୍କୁ ଟଙ୍କାଟେ ମିଳିପାରି ନାହିଁ, କାରଣ ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ତେଣୁ ଯଥାଶୀଘ୍ର ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ, ସେ ଆଧାର ନମ୍ବରଟି ଆପଣଙ୍କର ପିଏମ୍ କିଷାନ ସାଇଟ୍ରେ ଲିଙ୍କ ହୋଇଥିବା ଜରୁରୀ, ନଚେତ ଆପଣଙ୍କର ଟଙ୍କାଟି ମିଳିବ ନାହିଁ। ଏ ସମସ୍ତ କାମ ଜନସେବା କେନ୍ଦ୍ରରେ ହେଉଛି, ତୁରନ୍ତ ଆପଣମାନେ କରିଦିଅନ୍ତୁ। ଏପ୍ରିଲ ମାସ ଲାଷ୍ଟ ପରେ ପରେ ଏହି ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଜୋମାଟୋରେ ଏକାଥରକେ 50 ଜଣଙ୍କର ଖାଦ୍ୟ ଅର୍ଡ଼ର କରିପାରିବେ ଲୋକେ। ତେବେ ଫୁଡ଼୍ ଡେଲିଭରି କମ୍ପାନୀ ଜୋମାଟୋ ପକ୍ଷରୁ ମଙ୍ଗଳବାର ଦିନ ତେବେ ଲାର୍ଜ ଅର୍ଡ଼ର ଫ୍ଲିଟ୍ ଲଞ୍ଚ କରାଯାଇଛି। ଏହି ଫ୍ଲିଟ୍ ମାଧ୍ୟମରେ ବର୍ତ୍ତମାନ ଗ୍ରାହକ ଏକା ସାଙ୍ଗରେ 50 ଲୋକଙ୍କର ଖାଦ୍ୟ ସିଧାସଳଖ ଜୋମାଟୋରେ ଅର୍ଡ଼ର କରିପାରିବେ। କମ୍ପାନୀର ପ୍ରୟାସ ଏହି ସର୍ଭିସ ଜରିଆରେ ପାର୍ଟି, ବାର୍ଥଡେ ଏବଂ ଅନ୍ୟ ଇଭେଣ୍ଟରେ ଅର୍ଡ଼ର ପ୍ରାପ୍ତ କରି ନିଜର ମାର୍କେଟ ସେୟାରକୁ ବଢ଼ାଇବା। ଜୋମାଟୋର ସିଇଓ ସହିତ ଏକ ଏବେ ପ୍ରଦୀପ୍ତର ଗୋଏଲ ଏକ୍ସରେ ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ କହିଛନ୍ତି ଯେ ଏହା ଏକ ତେବେ ଅନଲାଇନ୍ ସଂସ୍ଥା ଏଥିରେ ଅଧିକରୁ ଅଧିକ ଏଣିକି ଅର୍ଡ଼ର କରିପାରିବେ ଲୋକେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।